ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଲାଷ୍ଟ ଟାଇମ୍ ମୁଁ ଆଇକିଆରୁ ଯାହା ସବୁ ଫର୍ଣ୍ଣିଚର ଆଣିଥିଲି ତାକୁ ଆଜି ଆସେମ୍ବଲ୍ କରିବି। ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଆଜି ହୋଲସେଲ୍ ଷ୍ଟୋରକୁ ଯାଇଥିଲି ଆଉ ସେଇଠି ମୁଁ କିଛି ରେକର୍ଡ଼ିଂ କରିଛି, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ, ଆଜି ଆମେ କଷ୍ଟକୋ ହୋଲସେଲ୍ ଷ୍ଟୋରକୁ ଯିବା, ଯେଉଁଟାକି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ରିଟେଲ୍ ଷ୍ଟୋର Walmart ପରେ। ଆଉ ଏଇ ଷ୍ଟୋରରେ କିଣାକିଣି କରିବା ପାଇଁକା ମେମ୍ବରସିପ୍ ନେବାକୁ ପଡ଼େ। ଟିପିକାଲି କଷ୍ଟକୋରେ 4000 ପ୍ଲସ୍ ଆଇଟମ୍ ସେମାନେ ସେଲ୍ ପାଇଁକା ରଖିଥାନ୍ତି। କଷ୍ଟକୋରେ ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସହିତ ଜୁଏଲାରୀ ଆଇଟମ୍ ମିଳିବ, ତା ସହିତ ଲୁଗା, ଫର୍ଣ୍ଣିଚର୍ସ ମିଳିବ, ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସେସ୍ ଆପଣଙ୍କ ଘର ପାଇଁକା, ଟଏଜ୍ ମିଳିବ ଆଉ chocolate, organic food, regular food, frozen food, ଯାହା ବି ଆପଣମାନେ ଖୋଜିବେ, କଷ୍ଟକୋରେ ଗୋଟେ ଛାତ ତଳେ ସବୁ ଜିନିଷ ଆପଣମାନଙ୍କୁ ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ କ୍ରିସମସ୍ ଆସୁଛି ଆଗାମୀ ଦିନରେ, ତ କ୍ରିସମସ୍ର ସବୁ ଜିନିଷ ଅଲରେଡ଼ି ସେମାନେ ସେଲ୍ ପାଇଁକା ରଖିସାରିଛନ୍ତି। ତା ସହିତ ଶୀତ ଦିନ ପାଇଁକା ୱିଣ୍ଟର ଜ୍ୟାକେଟ୍, କମ୍ଫର୍ଟର, ବ୍ଲାଙ୍କେଟ୍ସ ଏଇଗୁଡ଼ା ସବୁ ବି ଡିସକାଉଣ୍ଟେଡ଼ ପ୍ରାଇସ୍ରେ ଆପଣମାନଙ୍କୁ ଏଇଠି ମିଳିବ। ଏଇ ଷ୍ଟୋରର ସ୍ପେଶାଲିଟି ହେଲା ଆପଣମାନଙ୍କୁ ସବୁ ଜିନିଷ ବହୁତ ଅଧିକ କ୍ୱାଣ୍ଟିଟିରେ ଅଳ୍ପ ପ୍ରାଇସ୍ରେ ମିଳିବ। ପ୍ରାୟତଃ କଷ୍ଟକୋକୁ ଆମେ 2 ମାସରେ ଥରେ ଯାଉ, ଯେତେବେଳେ ଆମକୁ ଚାଉଳ, ଡାଲି, ତେଲ, ପେପର ଟାୱେଲ୍, ଟିସ୍ୟୁ ପେପର ଏଗୁଡ଼ା ସବୁ ଦରକାର ହୁଏ। ତା ସହିତ ଯେତେବେଳେ ଆମେ ବଡ଼ ପାର୍ଟି ହୋଷ୍ଟ କରୁ, ସେଥିପାଇଁକା ଆମକୁ ପେପର ସପ୍ଲାଇ ଯେଉଁଗୁଡ଼ା ଡିସ୍ପୋଜେବଲ୍ ଯେଉଁଗୁଡ଼ା ଦରକାର, aluminium tray, aluminium foil, chicken, ମାଛ, ଏଗୁଡ଼ା ବି ବହୁତ ଆମକୁ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ମିଳେ। ଆଗାମୀ ଦିନରେ ଖ୍ରୀଷ୍ଟମାସ ଆଉ thanks giving ଆସୁଛି, ତ ଆପଣମାନେ ଏଇଠି ଦେଖିପାରୁଥିବେ ବହୁତ ଟଏଜ୍ ମାନଙ୍କର ଅପସନ୍ ଗୁଡ଼ା ବି ଆଭେଲେବଲ୍ ଅଛି। ତା ସହିତ ଖ୍ରୀଷ୍ଟମାସ ପାଇଁକା ସେମାନଙ୍କର ବହୁତ ବଢ଼ିଆ ଡେକୋରେସନ୍ସ ଆଇଟମ୍ ଅଛି। ଏଇଠି ଆପଣଙ୍କୁ ସବୁ ସିଜନର ଆଇଟମ୍ ମିଳିବ। ଅବି ଆଗାମୀ ଦିନରେ ଶୀତ ଦିନ ଆସୁଛି, ତ ବହୁତ ବଢ଼ିଆ ଫଜି ଜ୍ୟାକେଟ୍, ୱିଣ୍ଟର ଗାର୍ମେଣ୍ଟସ୍, ତା ସହିତ ସକ୍ସ, ବୁଟ୍ସ ଗୁଡ଼ା ବି ମିଳିବ। ଆମେ ଯେଉଁ କଷ୍ଟକୋ ୱେୟାର ହାଉସ୍କୁ ଯାଉ, ସେଇଟା ସବୁଠୁ ବଡ଼ ଏରିଆର, ତ ସେଇଠି ଗ୍ୟାସ୍ ଷ୍ଟେସନ୍ ଅଛି, ଫାର୍ମାସି ଅଛି, ହିୟରିଂ ଏଡ୍ ସେଣ୍ଟର ଅଛି, ଅପ୍ଟୋମେଟ୍ରିଷ୍ଟ ମାନେ ଅଛନ୍ତି, ଆଇ ଆଉ ସନଗ୍ଲାସେସ୍ ସେଣ୍ଟର ଅଛି, ତା ସହିତ ଟାୟାର ଆଉ ଗରାଜ ଆଇଟମ୍ ବି ଆପଣମାନଙ୍କୁ ମିଳିବ। ଆଉ ଏଇ ୱେୟାର ହାଉସ୍ଟା ଏତେ ବଡ଼ କି ଆପଣମାନଙ୍କ ପାଇଁକା ସେଇଠି ୱାକ୍ ଇନ୍ ରେଫ୍ରିଜରେଟର ଅଛି, ଯେଉଁଟାରେ କି ଆପଣମାନଙ୍କର ଫ୍ରେଶ୍ ମିଟ୍, ଡେରି ପ୍ରଡ଼କ୍ଟ ଆଉ ଇଭେନ୍ ଫ୍ରେଶ୍ ପ୍ରଡ୍ୟୁସ୍ ବି ଆପଣମାନଙ୍କୁ ମିଳିବ। ଆମେ ଏବେ ଏଇଠି ସି ଫୁଡ଼୍ ସେକ୍ସନରେ ଅଛି, ଯେଉଁଠିକି କଙ୍କଡ଼ା, ଲବଷ୍ଟର, ମାଛ ସବୁ ଅଛି ଆଉ ସେଗୁଡ଼ା ସବୁ କ୍ଲିନଲି ପ୍ୟାକ୍ଡ ହେଇକି ଅଛି। ଓହାଇଓରେ କୋଭିଡ଼-19 କେସ୍ ବହୁତ ବଢ଼ି ଚାଲିଛି, ତ ଓହାଇଓର ଗଭର୍ଣ୍ଣର ପ୍ଲାନ୍ କରୁଛନ୍ତି କମ୍ପ୍ଲିଟ୍ ଲକଡାଉନ୍ ପାଇଁକା। ତ ଏଇଠି ଆପଣମାନେ ଲୋକମାନଙ୍କୁ ଦେଖୁଥିବେ, କ୍ଲିନିଂ ସପ୍ଲାଇ ସମସ୍ତେ କିଣୁଛନ୍ତି। ମୁଁ ବି ଏଇଠୁ ପେପର ଟାୱେଲ୍, ଟିସ୍ୟୁ ପେପର ଆଉ କ୍ଲିନିଂ ସପ୍ଲାଇ ପାଇଁ ଆଜି ଆସିଛି। ତା ସହିତ କଷ୍ଟକୋ ରୁଲ୍ କରିଦେଇଛି, ଗୋଟେ ମେମ୍ବରସିପ୍ କାର୍ଡ଼ରେ ଆମକୁ ଗୋଟେ paper towel roll, tissue paper roll ଆଉ କ୍ଲିନିଂ ସପ୍ଲାଇ ମିଳିବ। ଅଲମୋଷ୍ଟ 3ରୁ 4 ମାସ ହେଇଗଲାଣି ଆମର ଏଇ କଷ୍ଟକୋରେ ମୁଁ କ୍ଲୋରୋକ୍ସ ୱେଟ୍ ୱାଇପ୍, ଯେଉଁଟାକି ଡିସଇନଫେକ୍ଟାଣ୍ଟ ୱାଇପ୍ ଅଛି, ସେଗୁଡ଼ା ପାଉନି। ମୋତେ ଆଜି କିଛି ଫ୍ରୋଜେନ୍ ଆଇଟମ୍ ତ କିଣିବାର ନାହିଁ, ହେଲେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଠି ସବୁ ଫ୍ରୋଜେନ୍ ସ୍ନାକ୍ସ ଆଉ ମିଲ୍ ଆଇଟମ୍ ଗୁଡ଼ା ଅଛି। ଏବେ ଆମେ ୱାକ୍ ଇନ୍ ରେଫ୍ରିଜରେଟରକୁ ଯାଉଛୁ, ଯେଉଁଟାରେ କି ତାଙ୍କର ଡେରି ପ୍ରଡ଼କ୍ଟ ଯେମିତିକି କ୍ଷୀର, ବଟର, ଏଗ୍ ଏଇଗୁଡ଼ା ସବୁ ରଖିଛନ୍ତି। ପ୍ରାୟତଃ କଷ୍ଟକୋରୁ ମୁଁ ବଟର କିଣିଦିଏ, ଯେଉଁଟାକି ମୁଁ ଗୁଆ ଘିଅ ବନାଏ। ଆମକୁ କଷ୍ଟକୋର ପ୍ୟାକ୍ଡ ଖାଇବା ବି ବହୁତ ବଢ଼ିଆ ଲାଗେ। ତାଙ୍କର ସୁପ୍ ଆଉ ସାଲାଡ଼ ଗୁଡ଼ା ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଇଣ୍ଟରନ୍ୟାସନାଲ୍ ଷ୍ଟୋର୍ ପରିକା ଆପଣମାନଙ୍କୁ ଏଇଠି ସବୁ କଣ୍ଟ୍ରିର ଖାଇବା ମିଳିବ। ଆପଣମାନେ ଏଇ ଆଇଲଟା ଦେଖିପାରୁଥିବେ, ଏଇଟା ଖାଲି ଚକୋଲେଟ୍, କ୍ୟାଣ୍ଡି ଆଉ କୁକିଜ୍ରେ ଭର୍ତ୍ତି ହେଇଛି। ଆଉ ସ୍ପେଶାଲିଟି ୟାଙ୍କର ହେଲା ନଭେମ୍ବର ଆଉ ଡିସେମ୍ବର ମାସରେ ଭେରାଇଟି କୁକିଜ୍ ଆଉ ଚକୋଲେଟ୍ ସେମାନେ ସେଲ୍ରେ ଡିସପ୍ଲେରେ ରଖନ୍ତି। ଆଜି ମୁଁ ଏକଲା ଆସିଛି ସପିଂ ପାଇଁକା, ତ ମୁଁ ଚକୋଲେଟ୍ କିଛି ପିକ୍ କରିବିନି। ନେକ୍ସଟ ଟାଇମ୍ ହଜବେଣ୍ଡଙ୍କ ସହିତ ଆସିଲେ ତାଙ୍କର ଫେଭରେଟ୍ ଯାହା ବି ଚକୋଲେଟ୍ ସିଏ ତାଙ୍କର ନେବେ। ରିସେଣ୍ଟଲି କଷ୍ଟକୋ ପନିର ବି ରଖୁଛି, ତ ମୁଁ ଯେବେ ବି କଷ୍ଟକୋ ଆସେ ପନିର ଯେମିତି ହେଲେ କିଣେ। ଏଇଟା ହେଲା ପୋଲ୍ଟ୍ରି ସେକ୍ସନ୍, ତ ଏଇଠି ଆପଣମାନଙ୍କୁ ଚିକେନର ସବୁ ପିସ୍ ମିଳିଯିବ। କଷ୍ଟକୋର ରଟିସରି ଚିକେନ୍ ବି ବହୁତ ଫେମସ୍। ଆପଣମାନେ ଦେଖିପାରୁଥିବେ, ଫ୍ରେଶ୍ ବେକ୍ କରୁଛନ୍ତି ସେମାନେ। ଆଉ ଏବେ ଏଇଟା ଆମେ ବେକରୀ ସେକ୍ସନକୁ ଆସିଛୁ, ତ variety of chocolates, cakes, cookies, pastries ଆପଣମାନେ ଦେଖିପାରୁଥିବେ। ତା ସହିତ ଏଇଠି ପମ୍ପକିନ୍ ପାଇ ଅଛି, thanks ଗିଭିଂର ଯେଉଁଟାକି ସ୍ପେଶାଲିଟି। ଆମେ ଏଇଠି ଏବେ ଫ୍ରେଶ୍ ପ୍ରଡ୍ୟୁସ୍ ଆଡ଼କୁ ମାରୁଛୁ। ତ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଫଳ ଗୁଡ଼ା ଅଛି। ତା ସହିତ ସେମାନେ ବହୁତ ସୁନ୍ଦରରେ ନିଟଲି ପ୍ୟାକ୍ କରିକି ରଖିଛନ୍ତି ଆଉ ପ୍ରତ୍ୟେକ ଫଳ, ପ୍ରତ୍ୟେକ ଆଇଟମ୍ ଉପରେ ତାଙ୍କର ପ୍ରାଇସ୍ ଆଉ ଡିସକାଉଣ୍ଟେଡ଼ ପ୍ରାଇସ୍ ବି ରଖାହେଇଛି। କଷ୍ଟକୋରେ ଆପଣମାନେ ସବୁ ସିଜନର ଫଳ ପାଇପାରିବେ। ଏଠି ଆପଣମାନେ ଦେଖୁଛନ୍ତି, ପୋମେଗ୍ରାନେଟ୍ ଅଛି, ପାର୍ସିମନ୍ ଅଛି, ପାଇନାପଲ୍ ଅଛି, ଆପଲ୍, ବାନାନା, ତା ସହିତ ମ୍ୟାଙ୍ଗୋ ବି ବେଳେବେଳେ ସେମାନେ ରଖନ୍ତି। କଷ୍ଟକୋରୁ ମୁଁ ଯଦି ଫ୍ରୁଟ୍ସ କିଣେ, ମୁଁ ପ୍ରିକଟ୍ ଫ୍ରୁଟ୍ସ କିଣେ, ଯେଉଁଗୁଡ଼ା ପ୍ୟାକ୍ଡ ହେଇକି ଥାଏ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆଳୁ ଗୁଡ଼ା ଅଛି। ଆଉ ଆଳୁ ଅଳ୍ପ ଅଳ୍ପ ପ୍ୟାକେଟ୍ କିଛି ନାହିଁ, ସବୁ ହ୍ୟୁଜ୍ 10 LB, 15 LB packet ଗୁଡ଼ା, ଯେଉଁଟାକି ଆମ ପାଇଁକା ବହୁତ ଅଧିକ ହେଇଯାଏ। ଏଇଠି ସେମାନଙ୍କର ଅନିଅନ୍ ଅଛି, ଦେଖିପାରୁଥିବେ। ଆଉ ଅନିଅନ୍ର ସାଇଜ୍ ବି ଦେଖନ୍ତୁ କେତେ ବଡ଼ ବଡ଼। ଆଉ ଏଇଠି ଦେଖିପାରୁଥିବେ, ତାଙ୍କର ବେକରୀ ଲୋକମାନେ ସବୁ ଆରେଞ୍ଜ କରୁଛନ୍ତି। ଏବେ ଆମେ ସେକେଣ୍ଡ ୱାକ୍ ଇନ୍ ରେଫ୍ରିଜରେଟର ଆଡ଼କୁ ମାଡ଼ୁଛୁ, ଯେଉଁଟାରେ କି ଫ୍ରେଶ୍ ପ୍ରଡ୍ୟୁସ୍ ସବୁ ଅଛି। ଆଉ ଏଗୁଡ଼ା ହେଲା ମସରୁମ୍। ମୁଁ ଆଜି ଗୋଟେ ପ୍ୟାକେଟ୍ ମସରୁମ୍ ନେବି। ଲାଷ୍ଟ ଟାଇମ୍ ଝିଅକୁ ବେକ୍ଡ ମସରୁମ୍ ବହୁତ ଭଲ ଲାଗିଥିଲା। ସେକ୍ସନରେ ତାଙ୍କର ପ୍ରି କଟ୍ ଫ୍ରେଶ୍ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଗୁଡ଼ା ଅଛି। ଆଉ ଏ ସେକ୍ସନରେ ଆପଣମାନେ ଦେଖିପାରୁଥିବେ, ସେମାନେ ପ୍ୟାକ୍ କରିକି ରଖିଛନ୍ତି ଗ୍ରେପ୍ସ ଆଉ ବେରିଜ୍ ଗୁଡ଼ା। ତ ଏଗୁଡ଼ାର ପ୍ରାଇସ୍ ବି ବହୁତ କମ୍ ଅଛି। ପ୍ରାୟତଃ ରେଫ୍ରିଜରେଟର ସେକ୍ସନରେ ମୁଁ ବେଶୀ ରୁହେନି, ମୋତେ ବହୁତ ଶୀତ ଲାଗେ। ଆଜି ଜ୍ୟାକେଟ୍ ପିନ୍ଧିକି ଆସିଛି, ତ ବେଶୀ ସମୟ ରହିକି ଆପଣମାନଙ୍କ ପାଇଁକା ଭିଡ଼ିଓଟା ସୁଟ୍ କରିପାରୁଛି। ଏଇଠି ଆଉ କିଛି ବେକରୀ ଆଇଟମ୍ ଗୁଡ଼ା ଅଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ଫ୍ରେଶ୍ ଟାକୋସ୍ ଗୁଡ଼ା ଅଛି। ବହୁତ ୟମି ଏଇ ଖାଇବା ଗୁଡ଼ା। ଆପଣମାନଙ୍କ ପାଖରେ ଯଦି ରାନ୍ଧିବା ପାଇଁକା ଟାଇମ୍ ନାହିଁ, ତ କଷ୍ଟକୋକୁ ଆସିକି ଅଲରେଡ଼ି ପ୍ୟାକ୍ଡ ଆଇଟମ୍ ଗୁଡ଼ା ନେଇକି ଘରେ ଯାଇକି ଖାଲି ବେକ୍ କରିକି ଖାଇପାରିବେ। ଆମେ ଏଇଠିକାର ମାଛ ଆଉ ଶ୍ରିମ୍ପ ଆଇଟମ୍ ଗୁଡ଼ା ନେଇକି ଘରେ ବେକ୍ କରିକି ଖାଉ, ବହୁତ ଡିଲିସିୟସ୍ ଥାଏ। ଆଉ ଏଇଠି ଡିଜର୍ଟ ସେକ୍ସନ୍ ଅଛି। ଆପଣମାନେ ମ୍ୟାକରୋନ୍ ଦେଖିପାରୁଥିବେ, ଚିଜ୍ କେକ୍ ଦେଖିପାରିବେ। କଷ୍ଟକୋରେ ଇଭେନ୍ ପେଟ୍ ସପ୍ଲାଏ ଜିନିଷ ବି ମିଳେ। ମୁଁ କଷ୍ଟକୋକୁ ୱିକ୍ ଡେଜ୍ରେ ଆଉ ମର୍ଣ୍ଣିଂ ଟାଇମ୍ରେ ଯିବାକୁ ପ୍ରିଫର୍ କରେ। ୱିକେଣ୍ଡ୍ସରେ ବହୁତ ଅଧିକ ଭିଡ଼ ହେଇଯାଏ ଆଉ କାର୍ଟକୁ କାର୍ଟ ବାଜେ। ଆଉ ଅବି କୋଭିଡ଼-19 ପରେ ଅବଶ୍ୟ ସେମାନେ ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି, ଲିମିଟେଡ଼୍ ଲୋକକୁ ହିଁ ଆଟ୍ ୱାନ୍ ଷ୍ଟୋରରେ ପଶଉଛନ୍ତି। କଷ୍ଟକୋର ଗୋଟେ ଜିନିଷ ଆମେମାନେ ବହୁତ ଏନ୍ଜୟ କରୁଥିଲୁ, ଯେଉଁଟାକି ଏବେ ଆମେ ମିସ୍ କରୁଛୁ। ସେଫ୍ଟି ରିଜନ୍ ପାଇଁକା ସେମାନେ ବନ୍ଦ କରିଦେଇଛନ୍ତି। ପ୍ରତ୍ୟେକ ଆଇଲ୍ ବିଗିନିଂରେ ସେମାନେ ଛୋଟ ଛୋଟ କାର୍ଟ ଗୁଡ଼ା ରଖନ୍ତି ଆଉ ସେଇଥିରେ ତାଙ୍କର ଫୁଡ଼୍ ସାମ୍ପଲ୍ ଗୁଡ଼ା ସର୍ଭ କରନ୍ତି। ତ ଆପଣମାନେ ସେଇ ଫୁଡ଼୍ ସାମ୍ପଲ୍ ଟେଷ୍ଟ କରିକି ସେଇଠି ହିଁ ଜିନିଷ ଗୁଡ଼ା କିଣିପାରିବେ। ଏବେ ସେଇଟା ଆମେ ବହୁତ ମିସ୍ କରୁଛୁ। ଆଉ ସ୍ପେଶାଲି ଆପଣମାନେ ଯଦି ଲଞ୍ଚ ଟାଇମ୍ରେ ଆସିଥିବେ, ପାଞ୍ଚ ଛଅଟା କି 10ଟା ଆଇଟମ୍ ସେଇଠି ସାମ୍ପଲ୍ କରୁ କରୁ ହିଁ ପେଟ ଭର୍ତ୍ତି ହେଇଯିବ। କଷ୍ଟକୋରେ ଆମକୁ ବହୁତ ବଢ଼ିଆ ଅଏଲ୍ ଅପସନ୍ ବି ମିଳେ, ଯେମିତିକି olive oil, grape seed oil, coconut oil, ତା ସହିତ ଗୁଆ ଘିଅ ବି ମିଳେ। ଆମର ଡେଲି ୟୁଜ୍ ପାଇଁକା ଯେଉଁ ବାସମତୀ ଚାଉଳ ଆଉ ଫିର୍ ସୋନା ମସୁରୀ ରାଇସ୍ ଆମେ ଏଇଠୁ ହିଁ କିଣୁ। ଆଜିକାଲି ଇଣ୍ଡିଆନ୍ ଆଇଟମ୍ ବି କଷ୍ଟକୋ ରଖୁଛି, ଯେମିତିକି ଦାଲ ମଖନି, ବଟର୍ ଚିକେନ୍ ମସାଲା, ତା ସହିତ ଚନା ମସାଲା ଆଇଟମ୍, ରେଡ଼ିମେଡ଼୍ ଗ୍ରେଭି ଆଇଟମ୍ ବି ରଖୁଛି। ଆଉ ଏଇ ସେକ୍ସନଟା ହେଲା ଚିପ୍ସ ଆଉ ସ୍ନାକ୍ସ ଆଇଟମ୍ର। Wow, some more Christmas decorations. ମୁଁ ଆଜି କ୍ରିସମସ୍ ଆଇଟମ୍ ଏଇଠି କିଛି କିଣୁନି। ନେକ୍ସଟ ୱିକେଣ୍ଡରେ କେବେ ଗୋଟେ ହଜବେଣ୍ଡଙ୍କ ସହିତ ଆସିକି କ୍ରିସମସ୍ ଆଇଟମ୍ ଦେଖିବି। ଏଇ କ୍ୟାଣ୍ଡି ସେକ୍ସନକୁ ଆସିଲେ ମୋତେ ଲାଗେ ମୁଁ ଗୋଟେ ଛୋଟ ଛୁଆ ହେଇଯାଇଛି। ଏଠି ରେଜିନ୍ କଭର୍ଡ଼ କ୍ୟାଣ୍ଡିଜ୍ ଗୁଡ଼ା ଅଛି, ତା ସହିତ ଗିଫ୍ଟ ବକ୍ସରେ ଏତେ ସୁନ୍ଦର କ୍ୟାଣ୍ଡିଜ୍, ଚକୋଲେଟ୍ ଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ।
ଏଇ ଯେଉଁ ଇଣ୍ଡିଭିଜୁଆଲ୍ ବକ୍ସ ଗୁଡ଼ା ଆପଣମାନେ ଦେଖୁଛନ୍ତି, କଲର୍ଡ଼ ପ୍ୟାକ୍ଡ ହେଇଛି, ଏଇଟା ଓନ୍ଲି କ୍ରିସମସ୍ ପାଇଁକା ହିଁ ପ୍ୟାକ୍ ହୁଏ। ରେଗୁଲାର ଡେଜ୍ ଗୁଡ଼ାରେ ଏମିତି red, green, blue cover package କିଛି ମିଳିବ ନାହିଁ। ଆମେ ଏବେ ବ୍ରେକଫାଷ୍ଟ ସେକ୍ସନକୁ ଆସିଛୁ। ତ ଏଇଠି ଆପଣମାନେ ଭେରାଇଟି ଜେଲି, ଜାମ୍, ତା ସହିତ ନଟ୍ ବଟର୍ ଗୁଡ଼ା ପାଇବେ ଆଉ ବହୁତ ଭେରାଇଟି ସିରିଏଲ୍ ବକ୍ସେସ୍ ବି ଅଛି। କଷ୍ଟକୋରେ ଆପଣମାନେ ବହୁତ ରିଜନେବଲ୍ ପ୍ରାଇସ୍ରେ ଫ୍ରେଶ୍ ଫ୍ଲାୱାର ବି ପାଇବେ। ଆମେ ଏବେ ଫାର୍ମାସି ଡିପାର୍ଟମେଣ୍ଟ ଆଡ଼କୁ ଯାଉଛୁ ଆଉ ଏଇଠି ଓଭର the counter ମୁଣ୍ଡବିନ୍ଧା, ଜ୍ୱର ଔଷଧ, ଥଣ୍ଡା ଔଷଧ ଗୁଡ଼ା ଅଛି। ତା ସହିତ କିଡ୍ସମାନଙ୍କ ପାଇଁକା ଡାଇପର ବି ଅଛି। କଷ୍ଟକୋର ମଲ୍ଟି ଭିଟାମିନ୍ ଗୁଡ଼ା ବି ବହୁତ ଫେମସ୍। ଲୋକମାନେ ଏଇଠୁ କିଣିକି ଇଣ୍ଡିଆ ବି ତାଙ୍କ ଫ୍ୟାମିଲି ପାଇଁକା ନେଇକି ଯାଆନ୍ତି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ବ୍ୟୁଟି ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାରର ଆଣ୍ଟି ରିଙ୍କଲ୍ କ୍ରିମ୍ ଆଉ ଏଇଠି ହେୟାର କେୟାର ପ୍ରଡ଼କ୍ଟ ଗୁଡ଼ା ସବୁ ଅଛି, shampoo, conditioner, body lotions, toothpaste. କଷ୍ଟକୋରେ ଆପଣମାନଙ୍କୁ ବହୁତ ରିଜନେବଲ୍ ପ୍ରାଇସ୍ରେ ବହୁତ ଭଲ ବ୍ରାଣ୍ଡେଡ଼ ସ୍କିନ୍ କେୟାର ପ୍ରଡ଼କ୍ଟ ଗୁଡ଼ା ମିଳିବ। ୱେଲ୍, କଷ୍ଟକୋଟା ବହୁତ ବଡ଼ ଷ୍ଟୋର୍। ମୁଁ ମାତ୍ର ଆପଣମାନଙ୍କୁ 50% ଷ୍ଟୋର୍ ହିଁ କଭର୍ କରିକି ଦେଖାଇ ପାରିଛି। ମେ ବି ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆସିବି, ସେତେବେଳକୁ ରିମେନିଂ ଷ୍ଟୋର୍ଟା ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଲା ସେମାନଙ୍କର ଚେକ୍ଆଉଟ୍ କାଉଣ୍ଟର। କଷ୍ଟକୋର ତାଙ୍କର ଫୁଡ଼୍ କୋର୍ଟ ଅଛି। ଏଇଠି ଆପଣମାନେ ସ୍କ୍ରିନ୍ରେ ଅର୍ଡ଼ର କରିକି ସେଇଠି ଯାଇକି ଖାଇବା ପିକଅପ୍ କରିଦେବେ। ଏଇଟା ହେଲା କଷ୍ଟକୋର ଅଟୋ ସର୍ଭିସିଂ ସେଣ୍ଟର। ମୋର ଏବେ ସବୁ ସପିଂ ସରିଗଲା। ଜିନିଷ ଗୁଡ଼ା ମୁଁ ସବୁ କାର୍ରେ ରଖିବି। ତା ସହିତ ମୁଁ ଯିବି ଗ୍ୟାସ୍ ଫିଲ୍ କରିବା ପାଇଁକା। କଷ୍ଟକୋର ତାଙ୍କର ନିଜର ଏଇଠି ଗ୍ୟାସ୍ ଷ୍ଟେସନ୍ ଅଛି, ଯେଉଁଟାରେ କି ଆପଣମାନଙ୍କୁ ନିଜେ ହିଁ ଗ୍ୟାସ୍ ଫିଲ୍ କରିବାକୁ ପଡ଼ିବ। ଅବଶ୍ୟ ତାଙ୍କର ହେଲ୍ପର ମାନେ ଅଛନ୍ତି, ଯଦି ଆପଣମାନଙ୍କୁ କିଛି ଏକ୍ସଟ୍ରା ଆସିଷ୍ଟାନ୍ସ ଦରକାର। ଗ୍ରସରୀ ସପିଂ, ଗ୍ୟାସ୍ ଫିଲ୍ ସରିଲା। ଏବେ ଆପଣମାନଙ୍କ ସହିତ ଘରେ ଦେଖାହେବି। ଆପଣମାନେ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଯେଉଁଥିରେ ମୁଁ ଆଇକିଆ ଯାଇଥିଲି ଆଉ ସେଇଥିରେ ମୁଁ ଝିଅ ରୁମ୍ ପାଇଁକା ଟିକେ କ୍ୟାବିନେଟ୍ ୟୁନିଟ୍ ଗୁଡ଼ା ଆଣିଥିଲି, ସେଗୁଡ଼ାକୁ ମୁଁ ଆଜି ଆସେମ୍ବଲ୍ କରୁଛି। ୟୁଜୁଆଲି ମୋ ହଜବେଣ୍ଡ ହେଲ୍ପ କରନ୍ତି, ହେଲେ ଆଜି ତାଙ୍କର କାମ ଅଛି, ସେ ଆସିକି ହେଲ୍ପ କରିପାରିବେ ନାହିଁ। ଆଉ ଏଇଟା ମୁଁ ଛୋଟ ଛୋଟ କ୍ୟାବିନେଟ୍ ଆଣିଛି, ତ ମୁଁ ନିଜେ ହିଁ ତାକୁ ଆସେମ୍ବଲ୍ କରିଦେବି। ତା ସହିତ ଏଇଠି ତା ଭିତରେ ମ୍ୟାନୁଆଲ୍ ବି ଥାଏ, ଯେଉଁଟାକି ମୋତେ ହେଲ୍ପ କରିବ ଜିନିଷ ଦେଖିକି ସବୁ ଆରେଞ୍ଜ କରିବା ପାଇଁକା। ଷ୍ଟଡି ଟେବଲ୍ ତଳେ ଟିକେ ସ୍ପେସ୍ ଅଛି, ତ ସେଇଥିରେ ମୁଁ ଗୋଟେ ମେଟାଲ୍ ର୍ୟାକ୍ ରଖିଥିଲି, ଯେଉଁଟାକି ଏବେ ଭାଙ୍ଗି ଯାଇଛି। ତା ପାଇଁକା ମୁଁ ଗୋଟେ ଛୋଟ କ୍ୟାବିନେଟ୍ ଆଣିଛି ଆଉ ତା ସହିତ ଦୁଇଟା ସେଲ୍ଫ ବାଲା ଷ୍ଟୁଲ୍ ବି ଆଣିଛି, ଯେଉଁଟାକି ବହୁତ ପରଫେକ୍ଟ ଫିଟ୍ ହେବ ସେ ଟେବଲ୍ ତଳେ ରଖିବା ପାଇଁକା। ଆଉ ଆପଣମାନେ ମୋ ସହିତ ମୋର ଆସିଷ୍ଟାଣ୍ଟ ଟେଡ଼ିକୁ ଦେଖିପାରୁଥିବେ। ସେ ବହୁତ କ୍ୟୁରିୟସ୍ ଅଛି ଦେଖିବାକୁ, ଜାଣିବାକୁ କ'ଣ ସବୁ ହେଉଛି। ମୁଁ ବହୁତ ଖୁସି, ମୁଁ ଫର୍ଷ୍ଟ ର୍ୟାକ୍ଟା ୱିଦାଉଟ୍ ଏନି ହେଲ୍ପ କରିଦେଲି। ଫାଇନାଲି ଏବେ ମୋତେ ସାକ୍ଷୀର ହେଲ୍ପ ଦରକାର ହେଲା। ଏବେ ଆମେ ଲାଷ୍ଟ ପିସ୍ଟା କରିବୁ, ଯେଉଁଟାକି ସବୁଠୁ ବଡ଼ ପିସ୍ଟା।
ତା ପାଇଁକା ମୋତେ ସାକ୍ଷୀର ହେଲ୍ପ ଦରକାର ହିଁ ଦରକାର। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଅଲମୋଷ୍ଟ ଆମେ ତାର ରୁମ୍ ସେଟଅପ୍ କରିସାରିଲୁଣୁ। ମୁଁ ଏଇଠି ଆଉ କିଛି ତାର ବୁକ୍ସ ଗୁଡ଼ା ଦେଖିବି, ସେ ୟୁଜ୍ କରୁଛି ନା ନାହିଁ। ପୁରୁଣା ବୁକ୍ସ ଯଦି ଅଛି, ମୁଁ ସେଇଟା ଡୋନେସନ୍ ପାଇଁକା କାଢ଼ିଦେବି। ତାପରେ ତାର ରୁମ୍ ସେଟ୍ ହେଇଯିବ। ଏଇଠି ଅଲରେଡ଼ି ଗୋଟେ ବ୍ୟାଗ୍ ଅଛି, ଯେଉଁଟାକି ଫୁଲ୍ ଅଫ୍ ବୁକ୍ସ ଅଛି, ଫୋଲ୍ଡର, ବାଇଣ୍ଡର ଗୁଡ଼ା ଅଛି, ଯେଉଁଟାକି ସେ ଆଉ ପଢ଼ୁନି, ତ ମୁଁ ଏଗୁଡ଼ା ଲାଇବ୍ରେରୀରେ ଡୋନେଟ୍ କରିଦେବି। 2 ଘଣ୍ଟା ପରେ ତାର ରୁମ୍ ଅଲମୋଷ୍ଟ ସେଟ୍ ହେଇଗଲା। ଆପଣ ଏଇ କ୍ୟୁବିକଲଟା ଦେଖୁଛନ୍ତି, ଯେଉଁଟା ଆମେ ଆଇକିଆରୁ ଆଣିଥିଲୁ, ସେଟାକୁ ଆମେ ବନେଇକି ଏଇଠି ସବୁ ଆରେଞ୍ଜ କରିଦେଇଛି। ତାର ଫୋଲ୍ଡର, ତା ସହିତ କ୍ୟୁବିକଲରେ ଛୋଟ ଛୋଟ ବକ୍ସରେ ସବୁ ଜିନିଷ ତାର ରଖିଦେଇଛି। ତା ସହିତ ଏପଟେ ବି ଯେଉଁ ଛୋଟ ଦୁଇଟା ଆମେ ଆଣିଥିଲୁ ଟେବଲ ତଳେ ରଖିବା ପାଇଁକା ଦୁଇଟା ଷ୍ଟୋରେଜ ୟୁନିଟ୍, ସେଇଟା ବି ମୁଁ ରଖିକି ତା ଭିତରେ ତାର ରିସେଣ୍ଟ ସ୍କୁଲ ଜିନିଷ ଯାହା ଦରକାର ସେଇଟା ସେ ରଖିଛି। ଏଠି ତାର ଷ୍ଟଡି ଟେବଲ ଆପଣମାନେ ଦେଖିପାରୁଛନ୍ତି, ତାର ସ୍କୁଲର କ୍ରୋମ୍ ବୁକ୍, ତା ସହିତ ତାର ପର୍ସନାଲ କ୍ରୋମ୍ ବୁକ୍, ଯୋଉଟା ତା ଅଜା ତାକୁ ଗିଫ୍ଟ କରିଥିଲେ। ଆଉ ଏଠି ତା ଟ୍ୟାବଲେଟ୍, ବାଇବଲ, ଇମ୍ପର୍ଟାଣ୍ଟ ଜିନିଷ, ସବୁବେଳେ ପାଖରେ ବାଇବଲ। ଆଉ ଦେଖନ୍ତୁ ମୁଁ ଆଜି କ'ଣ ପାଇଲି ଖୋଜାଖୋଜି କଲା ବେଳକୁ, ସାକ୍ଷୀର ଗୋଟେ ପୁରୁଣା ଫଟୋ। ସେ I think grade 1ରେ ଥିଲା। ଏଇଟାରେ ତା ଦାନ୍ତ, ସାମ୍ନା ଦାନ୍ତ ନାହିଁ ଏଥିରେ। ଆଉ ତା ସହିତ ତାର ରିସେଣ୍ଟ ଫଟୋ ଗୋଟେ ପାଇଲି। ଏଇଟା ହେଲା ତାର ରିସେଣ୍ଟ ଫଟୋ। ଦିଟାକୁ ମୁଁ କମ୍ପେୟାର କରିକି ଦେଖେଇଛି, କେଡ଼ିକି କୁନି ଥିଲା, ଏବେ କେଡ଼େ ବଡ଼ ହେଇଗଲା। ଏଇଟା ଦେଖିପାରୁଛନ୍ତି, ଦିଟା କେଡ଼ିକି କୁନି ଥିଲା ଏଇଟାରେ, ଆଉ ଏଇଟାରେ ଏବେ ରିସେଣ୍ଟ। ଆଉ ଏଗୁଡ଼ା ସବୁ ଲାଷ୍ଟ ଇୟର ତାର ସ୍କୁଲ ସପ୍ଲାଇ ଯାହା ଗୁଡ଼ା ଥିଲା ସବୁ ବାହାରିଲା, ଏଗୁଡ଼ା ସବୁ ଟ୍ରାଶ ହବ। ତା ସହିତ ବହି ଗୁଡ଼ା କେତେ ଲାଇବ୍ରେରୀକୁ ଡୋନେଟ୍ ପାଇଁକା ସେ କାଢ଼ି ଦେଇଛି। ତ ଫାଇନାଲି ଆମର କାମ ସରିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଦେଖିକି ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ତା ସହିତ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି। Thank you for watching. Have a good night. Bye.